ସକାଳୁ ସକାଳୁ ଦିଦି ନେଇକି ଆସିଥିଲେ ବରା ଆଳୁଚପ। ବରା ଆଳୁଚପ ଖାଇସାରି ଦେଖେ ତ ଦିଦି ଦୁଇଟା କୋଲ୍ଡ ଡ୍ରିଙ୍କସ୍ ଆଣିଛନ୍ତି, ଗୋଟେ ମାଜା ଆଉ ଗୋଟେ ଥମ୍ସଅପ୍। ପ୍ରଥମେ ମୁଁ ପିଇଦେଲି ମାଜା, ଆଉ ସେତିକିରେ ବି ମୋ ମନ ଭରିଲାନି, ମୁଁ ପୁଣି ପିଇଦେଲି ଟିକେ ଥମ୍ସଅପ୍। ତାପରେ ଦିଦିଙ୍କ ଷ୍ଟାଇଲରେ ଟିକେ ରେଡ଼ି ହେଇଗଲି ଆଉ ଗାଡ଼ି ଧରି ବାହାରିଗଲୁ ପୁଣି ପେଟ ପୂଜା ଅଭିମୁଖେ। ରାସ୍ତାରେ ଗଲାବେଳେ ଦେଖିଲୁ ପ୍ରଥମେ ଗୋଟେ ବର ଗାଡ଼ି, ପୁଣି କିଛି ବାଟ ଯାଇ ଦେଖିଲୁ ପୁଣି ଗୋଟେ ବର ଗାଡ଼ି। ଆଜି ବୋଧେ ସମସ୍ତେ ବାହା ହେଇଯିବେ ମୋତେ ଯାହା ଲାଗିଲାଣି। ଆଉ ହେ ଛାଡ଼, ଆମକୁ ସେଠୁ କ'ଣ ମିଳିବ? ଆମେ ଯାଇ ପହଞ୍ଚିଗଲେ ଆମ ଲକ୍ଷ୍ୟସ୍ଥଳରେ। ଖାଇବା ବି ଅର୍ଡ଼ର ଦେଇଦେଲା। ଆଉ ଅର୍ଡ଼ର ଟିକେ ଲେଟ୍ ହେବାରେ ଦେଖନ୍ତୁ ମୋ ଦିଦି ମୁହଁ ଶୁଖେଇ ଏଠି ବସି ପଡ଼ିଲାଣି। ଆଉ ଯେମିତି ଖାଇବା ଆସି ପହଞ୍ଚିଗଲା, ଦେଖନ୍ତୁ ମ୍ୟାଡ଼ାମଙ୍କର କି ହସ। ଆଉ ମୋର ଏଠି କ'ଣ ହେଲା କେଜାଣି, ମୁଁ ଦେଖୁନାହାନ୍ତି କେମିତି ଟେବୁଲ ଉପରେ ଶୋଇ ପଡ଼ିଲିଣି। କିଛି ସମୟ ଭିତରେ ପ୍ଲେଟ୍ ସଫା କରିକି ଆମେ ପିଇଦେଲୁ ଟିକେ କୋଲ୍ଡ ଡ୍ରିଙ୍କସ୍। ତାପରେ ଦିଦି ମୋତେ ନେଇ ଚାଲିଲେ ଟିକେ ଗ୍ରୋସରୀ ଜିନିଷ ଆଣିବା ପାଇଁ, ଆଉ ମୁଁ ତ ବିଚାରା ତାଙ୍କ ସହିତ ଚାଲିଛି। ଆଉ ମୁଁ ଦୁଇଟା ରୋଜ୍ ଆଣିଲି, ଗୋଟେ ଦିଦିଙ୍କର ଆଉ ଗୋଟେ ମୋର। ଜିନିଷ ସବୁ କିଣାକିଣି ସାରିକି ରାସ୍ତାରେ ଫେରିଲା ବେଳେ ଦେଖୁ ତ ଗୁପଚୁପ୍। ଏତେ ସାରା ଖାଇବା ଖାଇସାରିକି ବି ଆମ ପେଟରୁ କୋଉଠୁ ପୁଣି ଜାଗା ଆସିଲା କେଜାଣି, ଆମେ ପୁଣି ଦୁଇ ଜଣ ଚାଲିଲୁ ଗୁପଚୁପ୍ ଖାଇବା ପାଇଁ। ଯାହା ବି କୁହ, ଗୁପଚୁପ୍ ବହୁତ ଟେଷ୍ଟ ଥିଲା। ଗୁପଚୁପ୍ ଖାଇସାରି ଆମେ ଚାଲିଲୁ ଘରକୁ।